ଆଜି ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଆମେ ଆଜି ଅଛୁ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ। ଆପଣମାନେ ଦେଖିପାରୁଥିବେ, ମାଙ୍କର ଏହି ପ୍ରଥମ ପାଳିଯାତ୍ରାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପ୍ରତ୍ୟୁଷରୁ ଆସି ମାଙ୍କର ଦର୍ଶନ କରୁଛନ୍ତି। ଆଉ ବିଶେଷ କରି ଆଜିର ଦିନରେ କିଭଳି ରହିଛି ନୀତିକାନ୍ତି ଏବଂ ଆଜି ଯେଉଁଭଳି ଦ୍ୱିପ୍ରହରରେ ମାଙ୍କର ପ୍ରସିଦ୍ଧ ନେତ୍ର ଉତ୍ସବ ହୋଇଥାଏ, ସେଥିପାଇଁ ବ୍ୟାପକ ମଧ୍ୟ ପ୍ରସ୍ତୁତି ହୋଇଛି। ଆମ ସହିତ ଅଛନ୍ତି ମା ମଙ୍ଗଳା ମନ୍ଦିରର ଯିଏ ଅଛନ୍ତି ମୁଖ୍ୟ ପରିଚାଳକ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କିଭଳି ଭାବେ ଏହି ଚଳିତ ବର୍ଷ ଯେଉଁଭଳି ଭାବେ ଝାମୁ ଯାତ୍ରା ଆସୁଛି, ଏହି ପାଳି ଯାତ୍ରାକୁ କିଭଳି ଭାବେ ସୁପରିଚାଳନା କରାଯାଇଛି?
ଧନ୍ୟବାଦ। ଜୟ ମା ମଙ୍ଗଳା। ଆଜି ପବିତ୍ର ମଙ୍ଗଳମୟ ମା ମଙ୍ଗଳାଙ୍କର ପ୍ରଥମ ପାଳିଯାତ୍ରା। ଏହି ଯାତ୍ରା ଆଜି ଆରମ୍ଭ ହୋଇଛି ଏବଂ ଆସନ୍ତା ଏପ୍ରିଲ ମାସ 7 ତାରିଖରେ ଝାମୁଯାତ୍ରାରେ ପରିସମାପ୍ତି ଘଟିବ। ଚାରୋଟି ପାଳିଯାତ୍ରା ଏବଂ ଶେଷ ପାଳିଟି ହେଉଛି ଝାମୁଯାତ୍ରା। ଏକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ପ୍ରାରମ୍ଭିକ ବୈଠକରେ ନିଷ୍ପତ୍ତି ଅନୁଯାୟୀ ସମସ୍ତ କାର୍ଯ୍ୟକାରୀ ହେଉଛି। ଆମକୁ ପୋଲିସ ପ୍ରଶାସନ, ଫାୟାର ଷ୍ଟେସନ, ମେଡ଼ିକାଲ ଟିମ୍, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆମକୁ ସହଯୋଗ କରିଛନ୍ତି। ବିଶେଷ ଭାବରେ ସେବାୟତ, ପୂଜା ପଣ୍ଡା ଏବଂ ଟ୍ରଷ୍ଟ ବୋର୍ଡ଼, ଆଡ଼ଭାଇଜରୀ କମିଟି, ସେବକ ସମିତି ମଧ୍ୟ ସହାୟତା ନିଆଯାଇଛି। ଏକୁ ପରିଚାଳନା କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଗୋଟେ ସବ୍ କମିଟି କରାଯାଇଛି 7 ଜଣ ସଭ୍ୟଙ୍କୁ ନେଇ।
ଯାହା ଶୁଣୁଥିଲେ ଯେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ 5 ପାଳି ବ୍ୟାପୀ ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଶ୍ରଦ୍ଧାଳୁମାନେ ବାରିକେଡ଼ରେ ଧାଡ଼ିରେ ଯାଇକି ଦର୍ଶନ କରୁଛନ୍ତି ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ ପ୍ରଶାସନ ପକ୍ଷରୁ ବା ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ବିଶେଷ କରି ଯେଭଳି ଭାବେ ଦୀପ ଲଗାଇବା ପାଇଁ କିଛି କୌଣସି ଯେମିତି ଅଘଟଣ ନ ଘଟେ, ସେଥିପାଇଁ ଫାୟାର ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। ଆମ ସହିତ ମା ମଙ୍ଗଳା ମନ୍ଦିରର ସେବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଇଏ ପବିତ୍ର ଦିନ, ଆଜି ହେଉଛି ସେଇ ପବିତ୍ର ଦିନ, ଚୈତ୍ର ମାସ ମଙ୍ଗଳ ପାଇଁ ମା ମଙ୍ଗଳାଙ୍କ ପାଖରେ ମଙ୍ଗଳ କାମନା କରି ଆଜି ହଜାର ହଜାର ଶ୍ରଦ୍ଧାଳୁ ପ୍ରତ୍ୟୁଷରୁ ମାଙ୍କର ଦର୍ଶନ କରୁଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ, କିଭଳି ଭାବରେ ଆଜି ନୀତିକାନ୍ତି ରହିଛି ମାଙ୍କର?
ଜୟ ମା ମଙ୍ଗଳା। ଯେହେତୁ ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ଯାହାକୁ ଆମେ ଚୈତି ପର୍ବ ବୋଲି ବା ଶ୍ରଦ୍ଧାଳୁ ଭକ୍ତମାନେ ଲକ୍ଷାଧିକ ସଂଖ୍ୟାରେ ଯେଉଁ ମାଆଙ୍କ ଚୈତି ପର୍ବ ପାଳନ ପାଇଁ ମାଆଙ୍କ ପାଖକୁ ଆସିଥାନ୍ତି ଦର୍ଶନ ପାଇଁ, ଏବଂ ଯେହେତୁ ମନ୍ଦିରର ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ରାତି 1ଟାକରୁ ମାଆଙ୍କର ପହୁଡ଼ ଖୋଲାଗଲା ଏବଂ ମାଆଙ୍କର ସ୍ନାନ ମାଜଣା ସରିଲା ପରେ ବର୍ତ୍ତମାନ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ସରିଲା ପରେ ବଲ୍ଲଭ ନୀତି ଏବଂ ବଲ୍ଲଭ ନୀତି ସରିଲା ପରେ ସକାଳର ଅନ୍ନ ଭୋଗ ସରିଲା ଏବଂ ସକାଳ ଧୂପ ସରିଲା ପରେ ସାଣ ମେଲା ଦର୍ଶନ ଭକ୍ତମାନେ ପାଉଛନ୍ତି। ଆଜି କାକଟପୁର ବାସିନୀ ମା ମଙ୍ଗଳା ଭକ୍ତମାନଙ୍କୁ ରାଜରାଜେଶ୍ୱରୀ ଦର୍ଶନ ଦେଉଛନ୍ତି। ଯେହେତୁ ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ଏ ଏକ ମହାନ ପର୍ବ ଏବଂ ଏହି ଦିନକୁ ଭକ୍ତମାନେ ଅପେକ୍ଷା କରିଥାନ୍ତି। ମାଆଙ୍କ ପାଖକୁ ଆସିବେ, ବିଭିନ୍ନ ପ୍ରକାର ମାନସିକଧାରୀ ଭକ୍ତମାନେ ମାଆଙ୍କ ପାଖକୁ ଆସିଥାନ୍ତି ଏବଂ ତାଙ୍କର କାର୍ଯ୍ୟ ପୂର୍ଣ୍ଣ ପାଇଁ, ପରିବାର ମଙ୍ଗଳ କାମନା ପାଇଁ ମାଆଙ୍କ ପାଖରେ ମାନସିକ ଦେଇଥାନ୍ତି ଏବଂ ମାଆଙ୍କ ପାଖରେ ନଡ଼ିଆ ଗୁଆ ବସାଇଥାନ୍ତି।
ନିଶ୍ଚିତ ଭାବେ ହେଉଛି ମା ହେଉଛି ମଙ୍ଗଳମୟୀ ମା, ମା ହେଉଛନ୍ତି ପରମ ବୈଷ୍ଣବୀ। ଆଜିର ଦିନରେ, ଆଜି ପବିତ୍ର ଦିନରେ ମାଙ୍କର ନେତ୍ରୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଦୁଇ ପ୍ରହରରେ ମାଙ୍କର ନୀଳଚକ୍ରକୁ 108 ଗରା ପାଣିରେ ସ୍ନାନ କଲା ପରେ ଶ୍ୱେତ ନେତ୍ର ଲାଗି ହୋଇଥାଏ। ସେଥିପାଇଁ ମା ହେଉଛନ୍ତି ପରମ ବୈଷ୍ଣବୀ, ଯେ କି ଅନ୍ୟ ମନ୍ଦିର ବା ମାଙ୍କ ମନ୍ଦିରରେ ନାଲି ପତାକା ଲାଗି ହେଉଥିବା ବେଳେ ଆଜି ମାଙ୍କ ମନ୍ଦିରରେ ଶ୍ୱେତ ପତାକା ଲାଗି କରାଯାଇଥାଏ। ଆମ ସହିତ ଅଛନ୍ତି କିଛି ମହିଳା ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଶ୍ରଦ୍ଧା, କେତେ ଆଗ୍ରହ ଆଉ କେତେ ଶାନ୍ତି ଆଜି ମିଳିଛି ଆପଣଙ୍କୁ?
ଆଜି ବହୁତ ଶାନ୍ତି ମିଳିଛି। ଆଜି ଚୈତ୍ର ମଙ୍ଗଳବାର ଫାଷ୍ଟ ପାଳି, ଆଉ ଭୋଗରାଗ କରୁଛନ୍ତି ଲୋକମାନେ ସମସ୍ତେ ଆସିକିରି। ଆଜି ଯିଏ ଯେଉଁ ମାନସିକରେ ଭୋଗରାଗ କରିକିରି ଇଏ କରୁଛନ୍ତି, ଭଲ ମାନସିକ ପୂରଣ ହେଉଛି। ବହୁତ ଗହଳି ଆଜି। ଆଉ
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆଜି ଏହି ପବିତ୍ର ଦିନରେ ସମସ୍ତ ମନରେ ବିଶ୍ୱାସ ରହିଛି, ମାଙ୍କୁ ଦର୍ଶନ କଲେ, ମାଙ୍କ ପାଖେ ପୂଜାର୍ଚ୍ଚନା କଲେ ନିଶ୍ଚିତ ଭାବେ ମାନସିକ ଶାନ୍ତି ମିଳିଥାଏ। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଭଳି ଭାବେ ଆପଣ ମାଙ୍କୁ ଦର୍ଶନ କରିଛନ୍ତି, ଅତ୍ୟନ୍ତ ଭାବବିହ୍ୱଳ ହୋଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ମାଆଙ୍କ ପାଖକୁ ସବୁବେଳେ ଆସେ, ଏଇ ପୁଅର ମାନସିକରେ ଭିକ୍ଷା ମାଗିବାକୁ ମାଆଙ୍କ ପାଖରେ, ତାଙ୍କ ଆଶୀର୍ବାଦ ଗ୍ରହଣ। ମା ସର୍ବମା ସମସ୍ତଙ୍କର ଜଗତଜନନୀ। ମୁଁ ସେଥିପାଇଁ କାକଟପୁରକୁ ସବୁବେଳେ ଭିକ୍ଷା ମାଗିବା ପାଇଁ ଆସେ। ପ୍ରାଚୀରେ ଗାଧୋଇ ସ୍ନାନ କରି ସମସ୍ତଙ୍କର ମାନସିକ ପୂରଣ କରାଯାଏ। କାକଟପୁର ମାଆଙ୍କର ବହୁତ ବରଦାୟୀ ମା ଜଗତଜନନୀ। କାକଟପୁରର ସମସ୍ତଙ୍କର ମା ମଙ୍ଗଳା ଦୟା କରନ୍ତୁ, ଆଶୀର୍ବାଦ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କିଭଳି ଭାବେ ଭକ୍ତମାନେ ଭାବବିହ୍ୱଳ ହେଉଛନ୍ତି, ସମସ୍ତଙ୍କ ମନରେ ବିଶ୍ୱାସ ରହିଛି ଯେ ଏଇ ମା ମଙ୍ଗଳା ହେଉଛନ୍ତି ମା ମଙ୍ଗଳମୟୀ ହେଉଛି ମା ମଙ୍ଗଳା ଏବଂ ମା ମଙ୍ଗଳାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବେ ପରିବାରର ମଙ୍ଗଳ ହୋଇଥାଏ। କାକଟପୁରରୁ ସଞ୍ଜୟ ପତି, ଓଟିଭି।
एसजी चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.